ଶ୍ରୀମନ୍ଦିର ପରିସରରେ ଶିଶୁ ତଥା ମାମାନଙ୍କ ପାଇଁ ସ୍ତନ୍ୟପାନ ଗୃହ ନିର୍ମାଣ ହେବାକୁ ସ୍ୱାଗତ କରିଛନ୍ତି ବରିଷ୍ଠ ସେବାୟତ। ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଆସୁଛନ୍ତି। ତେବେ ଛୋଟ ଶିଶୁମାନଙ୍କୁ ସାଙ୍ଗରେ ଆଣି ଶ୍ରୀମନ୍ଦିର ଆସୁଥିବା ମହିଳାମାନେ ବିଭିନ୍ନ ସମୟରେ ହଇରାଣ ହରକତ ହେଉଛନ୍ତି। କାରଣ ଛୋଟ ଶିଶୁମାନଙ୍କ ପାଇଁ ଶ୍ରୀମନ୍ଦିର ଭିତରେ କୌଣସି ସ୍ତନ୍ୟପାନ ଗୃହର ବ୍ୟବସ୍ଥା ନାହିଁ। ତେଣୁ ଏହି ବ୍ୟବସ୍ଥା କରିବା ପାଇଁ ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ମଧ୍ୟ ଆଲୋଚନା ହୋଇଥିଲା। ଶ୍ରୀମନ୍ଦିର ପ୍ରଶାସନ ଏବେ ଏହି ପଦକ୍ଷେପ ନେଇଥିବା ବେଳେ ଏହାକୁ ସ୍ୱାଗତ କରିଛନ୍ତି ପୂର୍ବତନ ପରିଚାଳନା କମିଟି ସଦସ୍ୟ। ଏନେଇ ପୂର୍ବତନ ପରିଚାଳନା କମିଟି ସଦସ୍ୟ ଦୁର୍ଗା ପ୍ରସାଦ ଦାସ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ପ୍ରତିଦିନ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ତେବେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ସହିତ କୁନି କୁନି ଶିଶୁମାନେ ମଧ୍ୟ ଆସିଥାନ୍ତି। ତେଣୁ ଶିଶୁମାନଙ୍କର ସୁରକ୍ଷା, ତା ସହିତ ତାଙ୍କର ଖାଦ୍ୟ ବ୍ୟବସ୍ଥା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ଭିତରେ ସ୍ତନ୍ୟପାନ ଗୃହ ନିର୍ମାଣ କରାଯିବ। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ପୂର୍ବତନ ପରିଚାଳନା କମିଟି ସଦସ୍ୟ ତଥା ବରିଷ୍ଠ ସେବାୟତ ଦୁର୍ଗା ପ୍ରସାଦ ଦାସ ମହାପାତ୍ର। ଆଜ୍ଞା, ସ୍ୱାଗତ କରୁଛି ନ୍ୟୁଜ୍ 7 ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ଗତକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ମୁଖ୍ୟ ପ୍ରଶାସକ କରିଥିଲେ। ଶ୍ରୀମନ୍ଦିର ଭିତରେ ଯେଉଁ କାର୍ଯ୍ୟାଳୟ ରହିଛି ତା ନିକଟରେ ଏକ ସ୍ତନ୍ୟପାନ ଗୃହ ନିର୍ମାଣ କରାଯିବ।
ବହୁତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଦୀର୍ଘ ଦିନ ବିଗତ ପରିଚାଳନା କମିଟିର ଶେଷ ସମୟ ବେଳକୁ ଇଏ କେତେ ଗୁଡ଼ିଏ ଯେଉଁ ପ୍ରସ୍ତାବ ରହିଥିଲା, ପରିକ୍ରମା ପ୍ରକଳ୍ପ ହେଲା ପରେ କ'ଣ କ'ଣ ଆବଶ୍ୟକତା ଅଛି ଭକ୍ତମାନଙ୍କର ମନ୍ଦିର ବାହାରେ ଏବଂ ମନ୍ଦିର ଭିତରେ, ତ ମନ୍ଦିର ଭିତରେ ଆବଶ୍ୟକତାକୁ ଯାହା ଯାହା ଥିଲା ସେଥିରେ ମଧ୍ୟ ଗୋଟିଏ ଛୋଟ ଛୁଆମାନଙ୍କର ବେବି କେୟାର ସେଣ୍ଟର ବା ଗୋଟେ ବେବି ଫିଡିଂ ସେଣ୍ଟର ଗୋଟେ କରିବାର ନିହାତି ଆବଶ୍ୟକତା ଆମେ ଅନୁଭବ କରିଥିଲୁ। ସେ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା। ମନ୍ଦିର ପ୍ରଶାସନକୁ ଅଶେଷ ଧନ୍ୟବାଦ। ଯାହା ହଉ, ସେଇଟା ନିହାତି ଆବଶ୍ୟକ ଥିଲା। ଆମେ ଦେଖୁଛେ ପ୍ରାୟତଃ ମନ୍ଦିରକୁ ଯିବା ସମୟରେ ଭକ୍ତମାନେ ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ନେଇକି ଯାଉଛନ୍ତି ଏବଂ ବିଭିନ୍ନ ସମୟରେ ଦର୍ଶନ ମଧ୍ୟ ବିଳମ୍ବିତ ହେଉଛି। ଯେଉଁ ବିଳମ୍ବିତ ହେବା ସମୟରେ ସେମାନେ ଛୋଟ ଛୁଆମାନେ ତାଙ୍କର ଖାଇବା ପାଇଁକା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସର୍ବସାଧାରଣ ସମ୍ମୁଖରେ ସେଇଟା ଦେବା ପାଇଁ ସେମାନେ ସଙ୍କୋଚ ମନେ କରୁଛନ୍ତି ଏବଂ ଆବଶ୍ୟକତା ଅନୁସାରେ ସେମାନେ ମଧ୍ୟ ଲୁଚେଇକି ଦେଉଛନ୍ତି, ଯେଉଁଟାକି ଆଦୌ ସୁନ୍ଦର ଆଖିକି ଦେଖାଯାଏ ନାହିଁ। ତେଣୁ ସେଇଟା ନିହାତି ଗୋଟେ ଆବଶ୍ୟକ ଥିଲା। ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ।
ଦାୟିତ୍ୱରେ କେମିତି ଯେଉଁ ମହିଳା ଅଧିକାରୀ ରହିବେ, ତାଙ୍କର କର୍ତ୍ତବ୍ୟ କଣ ରହିବ? କାରଣ ପ୍ରବଳ ଭକ୍ତଙ୍କର ସମାଗମ ହେଉଛି, ଅନେକ ଶିଶୁ ଆସୁଛନ୍ତି, ୟାକୁ କେମିତି ସୁଚାରୁ ରୂପେ ଏ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ?
ଦେଖନ୍ତୁ, ତାର ଯୋଉ ଗାଇଡଲାଇନ ହବ, କିଏ ସେ ରହିବ, ଆପଣମାନେ ଜାଣିଛନ୍ତି। ଆମର ନିକଟ ଅତୀତରେ ସେ ଆଉଟସୋର୍ସିଂ ମାଧ୍ୟମରେ ହଉନା କାହିଁକି, କିଛି ଜଗନ୍ନାଥ ଟେମ୍ପୁଲ ସୁରକ୍ଷା ସ୍କ୍ୱାଡ ମହିଳାମାନଙ୍କୁ ତା ଦେହରେ ନିଯୁକ୍ତି ଦିଆଯାଇଛି। ତେଣୁ ମନ୍ଦିରରେ ମହିଳା ଷ୍ଟାଫ ମଧ୍ୟ ଅଛନ୍ତି। ତେଣୁ ଯେହେତୁ ଏଇଟା ସ୍ତନ୍ୟପାନ ସେଣ୍ଟର ହବ ଏବଂ ଗୋଟେ କନଫିଡେନ୍ସିଆଲ ହବ, ମହିଳାମାନଙ୍କର ସିକ୍ରେସି ଏବଂ ତାକୁ ନିହାତି ଗୁରୁତ୍ୱ ଦିଆଯିବ, ତେଣୁ ସେଠି କୌଣସି ପୁରୁଷ ଲୋକମାନଙ୍କୁ ନିଯୁକ୍ତି ଦିଆଯିବା ତ ସମ୍ଭବ ନୁହଁ। ତେଣୁ ନିଶ୍ଚିତ ଭାବରେ ଯାହା ଆମର SOP ହବ, ତାକୁ କେମିତି ଚଲାଯିବ, ତା କିଏ କୋଉଠି ରହିବ, କେତେବେଳେ କ'ଣ ଖୋଲାଯିବ, ସେ ସମସ୍ତ ମାର୍ଗଦର୍ଶିକା ଆଗାମୀ ଦିନମାନଙ୍କରେ ପ୍ରସ୍ତୁତ ହେଇକିନା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣେଇ ଦିଆଯିବ।
ବଡ଼ କଥା ହେଲା ତା ଭିତରେ ସ୍ୱଚ୍ଛତା କେମିତି ଅବଲମ୍ବନ କରାଯିବ?
ନିଶ୍ଚିତ ଭାବରେ ମନ୍ଦିର ଭିତରେ ଦେଖିବେ ଆପଣ, ସ୍ୱଚ୍ଛତା ତ ଅଛି, କିଛି କିଛି ଜାଗାରେ ହୁଏତ ପାନ ସେବା ପଡୁଛି ବା କିଛି ଅପରିଷ୍କାର ଅଛି। ସେଥିରେ ପୂର୍ବ ଅପେକ୍ଷା ମଧ୍ୟ ଆଗକୁ ଆମେ ଆଶା ରଖିବା ଆହୁରି ସ୍ୱଚ୍ଛ ରହିବ ମନ୍ଦିର, ମନ୍ଦିର ପରିସର ସ୍ୱଚ୍ଛତା ରହିବ ଏବଂ ନିଶ୍ଚିତ ଭାବରେ ସେ ଗୃହଟି ନିଶ୍ଚିତ ଭାବରେ ହାଇଜେନିକ୍ ହେବା ନିହାତି ଦରକାର। ତେଣୁ ନିଶ୍ଚିତ ଭାବରେ ସେ ଦୃଷ୍ଟିରୁ ମଧ୍ୟ ମନ୍ଦିର ପ୍ରଶାସନ ଦୃଷ୍ଟି ଦେବେ ଏବଂ ଯତ୍ନବାନ ହେବେ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି।
ଆପଣ କଣ ଆଶା ରଖିଛନ୍ତି, କେତେ ଶୀଘ୍ର ଏହା କାର୍ଯ୍ୟକାରୀ ହେବ ବୋଲି?
ନିଶ୍ଚିତ ଭାବରେ ଏହା ଯେତେ ଶୀଘ୍ର କାର୍ଯ୍ୟକାରୀ ହେବ, ନିଶ୍ଚିତ ଭାବରେ ତାହା ଆମେ ସମସ୍ତେ ତାକୁ ସ୍ୱାଗତ କରିବୁ। ଯେତେ ଶୀଘ୍ର ସ୍ୱାଗତ ଯୋଗ୍ୟ ସ୍ୱାଗତ ହେବ, ଯେତେ ଶୀଘ୍ର ହେବ ତାକୁ ଆମେ ସମସ୍ତେ ସ୍ୱାଗତ କରିବୁ। ଶୀଘ୍ର ହେବା ଉଚିତ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ବରିଷ୍ଠ ସେବାୟତ ଯେଉଁଭଳି ଭାବେ ସୂଚନା ଦଉଥିଲେ ଯେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେତେ ଶୀଘ୍ର ଶ୍ରୀମନ୍ଦିର ପ୍ରଶାସନ ପାରିବ ଏହି ସ୍ତନ୍ୟପାନ ଗୃହ ନିର୍ମାଣ କରିବା ସହିତ ଜଣେ ମହିଳା ଅଧିକାରୀଙ୍କୁ ସେଠାରେ ମଧ୍ୟ ନିଯୁକ୍ତି କରାଯିବ। ତେଣୁ ଏ କାର୍ଯ୍ୟ ଯେତେ ଶୀଘ୍ର ହେବ, ଯେଉଁ ଭକ୍ତମାନେ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି ଛୋଟ ଛୋଟ ଶିଶୁମାନଙ୍କୁ ନେଇ, ସେମାନେ ମଧ୍ୟ ଏଥିରେ ଉପକୃତ ହେବେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।
ଡିଭୋଟିଜ୍ ମାନେ ଆସୁଛନ୍ତି, ତାଙ୍କ ସହିତ ଯେଉଁ ଛୋଟ ପିଲା ରହୁଛନ୍ତି, ଇନଫାଣ୍ଟସ୍ ରହୁଛନ୍ତି, ତାଙ୍କ ପାଇଁ ଯେଉଁ ଫିଡ଼ିଂ ସେଣ୍ଟର, ସେ ପାଇଁ ଆମେ ଗୋଟେ ଇନିସିଏଟିଭ୍ ନେଉଛୁ ଏବଂ ଏବେ ଆମେ ସେ ଜାଗା ନିର୍ଦ୍ଧାରଣ କରୁଛୁ କେଉଁଠି ଏଇଟା କଲେ ସୁଇଟେବୁଲ୍ ହେବ। ସେଠି ସବୁ ପ୍ରକାର ଫ୍ୟାସିଲିଟି ରହିବ। ତାର ଗୋଟେ ଷ୍ଟାଣ୍ଡାର୍ଡ଼ ଏସ୍ଓପିଟେ ଅଛି, ଏସ୍ଓପି ହିସାବରେ ଆମେ କରିବା। ସେଠି ଜଳର ବ୍ୟବସ୍ଥା ତଥା ମେଡ଼ିକାଲ ଫ୍ୟାସିଲିଟି ସବୁ ରହିବ ଏବଂ କାହାକୁ କିଛି ଅସୁବିଧା ହେବନି, ସେଇ ପ୍ରକାର ପ୍ଲାନିଂ କରିକି ଆମେ ଏଇଟା ଗୋଟେ ଇନିସିଏଟିଭ୍ ନେଇଛୁ।